ପାଣିପାଗ ସମ୍ପର୍କିତ ଖବର। 3 ତାରିଖ ସୁଦ୍ଧା ଲଘୁଚାପ ସମ୍ଭାବନା। ଆସନ୍ତା 3 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ଦେଖାଦେଉଛି, ଯାହା ପାଣିପାଗ ବିଭାଗ ସୂଚନା ଦେଉଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ବାଂଲାଦେଶ ଉପକୂଳରେ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। ଆସନ୍ତା 3 ତାରିଖ ବେଳକୁ ତାହା ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି ବା ସୃଷ୍ଟି ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ବାଂଲାଦେଶ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଶୁକ୍ରବାର ସୁଦ୍ଧା ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ସୃଷ୍ଟି ହୋଇପାରେ। ବାଂଲାଦେଶ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହା ଲଘୁଚାପ ସୃଷ୍ଟି କରିପାରେ, ଯାହା ସୂଚନା ମିଳିଛି। ପାଣିପାଗ ବିଭାଗ ଇଏ ବଡ଼ ସୂଚନା ଦେଉଛି। 3 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି, ଯାହାଫଳରେ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ବାଂଲାଦେଶ ଉପକୂଳରେ ବର୍ତ୍ତମାନ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। 3 ତାରିଖ ବେଳକୁ ଲଘୁଚାପ ସୃଷ୍ଟିର ସମ୍ଭାବନା ଅଛି, ଅର୍ଥାତ୍ ଶୁକ୍ରବାର ବେଳକୁ ଲଘୁଚାପ ସୃଷ୍ଟି ହୋଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ଏହାର ପ୍ରଭାବ କ'ଣ ରହିବ, ଯଦିଓ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ଭାବରେ ସୂଚନା ମିଳିନାହିଁ ପାଣିପାଗ ବିଭାଗ ପକ୍ଷରୁ, ହୁଏତ ଆଗକୁ ତାର ରୂପରେଖ ଜଣାପଡ଼ିବ ଯେ କେତେ ପରିମାଣରେ ବର୍ଷା ହୋଇପାରେ, କେଉଁ କେଉଁ ସ୍ଥାନରେ ଏହାର ପ୍ରଭାବ ପଡ଼ିପାରେ, ଲଘୁଚାପ ଆଗକୁ କେଉଁ ରୂପ ନେବ ତାକୁ ନେଇ ସଠିକ୍ ଆକଳନ କରାଯାଇପାରିବ। ବାୟୁମଣ୍ଡଳରେ 1.5ରୁ 5.8 କିଲୋମିଟର ଉଚ୍ଚତା ଯାଏ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏ ଲଘୁଚାପଟି ସୃଷ୍ଟି ହୋଇପାରେ। ଏବେ ଦକ୍ଷିଣ ବାଂଲାଦେଶ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ବଡ଼ ଖବର ଆସି ପହଞ୍ଚୁଛି। ବାୟୁମଣ୍ଡଳରେ 1.5ରୁ 5.8 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ରହିଛି ଏହି ଘୂର୍ଣ୍ଣିବଳୟଟି। ତ ଯଥେଷ୍ଟ ସମ୍ଭାବନା ରହିଛି ଯେ ଏହା ଲଘୁଚାପରେ ପରିଣତ ହୋଇପାରେ ବା ଲଘୁଚାପ ସୃଷ୍ଟି ହୋଇପାରେ। ଏବେ ଦକ୍ଷିଣ ବାଂଲାଦେଶ ଉପକୂଳରେ ସକ୍ରିୟ ରହିଛି ଏହି ଘୂର୍ଣ୍ଣିବଳୟଟି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ସାହୁ, ୟାକୁ ନେଇ ପ୍ରକୃତରେ କ'ଣ ଖବର ରହିଛି ଯେ ଶୁକ୍ରବାର ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇପାରେ ଏବଂ ଏହାର ପ୍ରଭାବ କ'ଣ ରହିବ? ଏମିତିରେ ତ ମୌସୁମୀ ସକ୍ରିୟ ରହିଛି, କିନ୍ତୁ ବର୍ଷା ସେତେଟା ଦେଖିବାକୁ ମିଳୁନାହିଁ, ତ ଏହା ଆଉ ଟିକେ ମୌସୁମୀକୁ ସକ୍ରିୟ କରିବାରେ ସହାୟକ ହେବ କି?
ନମସ୍କାର ପ୍ରଶାନ୍ତ। ବର୍ତ୍ତମାନ ଯଦି ଆପଣ ଦେଖିବେ, ଗୋଟେ ଯୋଉ ଦକ୍ଷିଣ ଯୋଉ ରହିଛି ବାଂଲାଦେଶର ଅଞ୍ଚଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଜି ଦେଖିବେ ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଯୋଉ ଅଞ୍ଚଳ ରହିଛି, ସେଠି ଆପଣଙ୍କର ଗତକାଲି ରାତିଠାରୁ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି ଏବଂ କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି, ଯୋଉଟା ପୂର୍ବାନୁମାନ ମଧ୍ୟ ରହୁଛି ଆପଣଙ୍କର ଆଗାମୀ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ସେଇ ଯୋଉ ସିଷ୍ଟମଟି ଅଛି, ଅପର ଏୟାର ସର୍କୁଲେସନ, ଯୋଉଟା ଆମେ ଘୂର୍ଣ୍ଣିବଳୟ କହୁଛେ, ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିବ ଏବଂ 2 କିମ୍ବା 3 ତାରିଖ ବେଳକୁ ସେ ଘନୀଭୂତ ହେଇକି ଗୋଟେ ଲଘୁଚାପର ରୂପ ନେଇପାରେ। ଏବଂ ଲଘୁଚାପର ରୂପ ନେବା ପରେ ଆପଣ ଯଦି ଦେଖିବେ, ପରବର୍ତ୍ତୀ ସମୟରେ ମଧ୍ୟ 4 ବା 5 ବେଳକୁ ସେ ଆହୁରି ମଧ୍ୟ ଘନୀଭୂତ ହେବାର ସମ୍ଭାବନା ରହିଛି, ଯୋଉଟା ସୁଦୃଶ ଲଘୁଚାପ ଆମେ କହୁଛେ। ସେ ମୋଟାମୋଟି ଭାବେ ଆପଣ ଯଦି ପ୍ରକ୍ରିୟା ଦେଖିବେ, 30ରୁ ନେଇକି ଆପଣଙ୍କର 3-4 ପର୍ଯ୍ୟନ୍ତ, ଯେହେତୁ ସେ ସମୁଦ୍ର ମଧ୍ୟରେ ହିଁ ରହୁଛି, ଯାହା ପ୍ରଭାବରେ ଆପଣ ଯଦି ଦେଖିବେ ଓଡ଼ିଶାର ତମାମ ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅଞ୍ଚଳରେ ବର୍ଷାର ପ୍ରଭାବ ବୃଦ୍ଧି ପାଇବ ଏବଂ ବିସ୍ତୃତ ଅଞ୍ଚଳରେ ଯଦି ଆମେ କହିବା ବର୍ଷାର ପରିମାଣ ବଢିବା ସହିତ ଆପଣଙ୍କର ଯୋଉ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଅଛି ରାଜ୍ୟ ତମାମ, ସେଥିରେ ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ରହିଛି।
ଆଜ୍ଞା, କେଉଁ କେଉଁ ସ୍ଥାନରେ ଖାସ କରି ଏଇ ଲଘୁଚାପ ପ୍ରଭାବରେ ବର୍ଷା ଯଥେଷ୍ଟ ପରିମାଣର ହୋଇପାରେ?
ଯଦି ଆମେ ଦେଖିବା ବର୍ତ୍ତମାନର ଯୋଉ ସିଚୁଏସନ ରହିଛି ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଏହାର ସଂଲଗ୍ନ ଅଞ୍ଚଳ, ଯେମିତିକି ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର, ଭଦ୍ରକ, ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ଏଇ ପ୍ୟାକେଜରେ ଯଦି ଆପଣ ଦେଖିବେ ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେଇପାରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲଘୁଚାପଟି ସ୍ଥଳଭାଗ ଅତିକ୍ରମ କରିବ, ଅର୍ଥାତ୍ 4-5 ବେଳକୁ ବର୍ଷାର ପରିମାଣ ଯୋଉ ରହିଛି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯୋଉ ରହିଛି, ସମ୍ବଲପୁର ହେଲା, ଆପଣଙ୍କର ଝାରସୁଗୁଡ଼ା ହେଲା କିମ୍ବା ବରଗଡ଼ ହେଲା, ଏଇ ପକେଟରେ ମଧ୍ୟ ଆପଣଙ୍କର ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। କ୍ରମାଗତ ଭାବେ ଆପଣ ଯଦି ଦେଖିବେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ କିନ୍ତୁ କମ୍ପାରେଟିଭଲି ଆପଣ ଯଦି ଦେଖିବେ ଉତ୍ତର ଓଡ଼ିଶାରେ ଟିକେ କମ ରହିପାରେ।
ଓକେ, ଉତ୍ତର ଓଡ଼ିଶାରେ ଟିକେ କମ୍ ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆପଣଙ୍କର। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଆମ ସହିତ ରହିଥିଲେ, ପାଣିପାଗ ବିଜ୍ଞାନୀ, ଅଧିକ ତଥ୍ୟ ଦେଉଥିଲେ ଯେ ଏ ଲଘୁଚାପ ଯେତେବେଳେ ସୃଷ୍ଟି ହେବ ତାର ରୂପରେଖ କ'ଣ ରହିବ ଏବଂ ତା ପ୍ରଭାବରେ କେଉଁଠି କେଉଁଠି ବର୍ଷା ହେବାର ସମ୍ଭାବନା ଅଛି।